ସ୍ୱାମୀ ବଦଳରେ ସ୍ତ୍ରୀର ଝିଅ ସାଙ୍ଗ ଭଲ ଲାଗିଲା। ସମଲିଙ୍ଗୀ ସମ୍ପର୍କ ଗଢ଼ି ଉଠିଲା। ପୁଣି ଝିଅର ଭାଇ ସହ ପ୍ରେମ ହୋଇଗଲା। ସ୍ୱାମୀକୁ ମାରିବା ପାଇଁ ବନ୍ଧୁକ ବି କିଣାଗଲା। ଯାଜପୁରର ତ୍ରିକୋଣୀୟ ପ୍ରେମ ଘଟଣା ଆପଣଙ୍କର ସମସ୍ତଙ୍କର ମନରେ ଥିବ। ଦର୍ଶକ ବନ୍ଧୁ, କାଲି ପୋଲିସ ଘଟଣାର ପର୍ଦ୍ଦାଫାଶ କଲା। ଦର୍ଶକ ବନ୍ଧୁ, ପ୍ରେମ କରି ବାହା ହେଲା। ବାହା ହେଲା ପରେ ଆଉ ଜଣେ ଝିଅ ସହିତ ସମଲିଙ୍ଗୀ ସମ୍ପର୍କ ରଖିଲା। ସେତିକି ନୁହଁ, ଯେଉଁ ଝିଅ ସହିତ ସମ୍ପର୍କ ରଖିଲା ସେଇ ଝିଅର ଭାଇକୁ ବି ପ୍ରେମ କଲା। ଦର୍ଶକ ବନ୍ଧୁ, ଗୋଟିଏ ଝିଅ କାହାକୁ ବାହା ହେଲା, କାହା ସହିତ ସମଲିଙ୍ଗୀ ସମ୍ପର୍କ ରଖିଲା, ଆଉ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ବାସ୍, ଏଇ କଥା ସବୁ ସ୍ୱାମୀ ଜାଣିଦେଲା। ବାସ୍, ତାପରେ ଲାଗିଲା ସଂସାରରେ ଝଡ଼। ଏ ଝଡ଼ ଏତେ ଉଗ୍ର ରୂପ ନେଲା ଯେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଗଲା। ସ୍ତ୍ରୀ ଚାହୁଁଥିଲା ଛାଡ଼ପତ୍ର, କିନ୍ତୁ ସ୍ୱାମୀ ଯେତେବେଳେ ବାହା ହୋଇ ତାକୁ ପରିବାର ଛାଡ଼ି ଅଲଗା ରହୁଛି, ସ୍ୱାମୀ ବୁଝାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ବୁଝୁନଥିଲା ସ୍ତ୍ରୀ, ବୁଝୁନଥିଲା ପ୍ରେମିକ, ବୁଝୁନଥିଲା ସମଲିଙ୍ଗୀ ସମ୍ପର୍କ ରଖୁଥିବା ବାନ୍ଧବୀ। ବାସ୍, ସମସ୍ତେ ଯୋଜନା କଲେ, ବନ୍ଧୁକ ବି କିଣିଲେ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାରେ କହି ରଖିବା ପାଇଁ ଚାହିଁବୁ, ଯାହା ପୋଲିସ ଠାରୁ ସୂଚନା ମିଳିଛି, ସୁନ୍ଦରଗଡ଼ ଜିଲ୍ଲାର ସୁରଜ ସିଂ ଏବଂ ଅଙ୍କିତ ଠାକୁରଙ୍କ ଠାରୁ 49,000 ଟଙ୍କାରେ ବନ୍ଧୁକ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା ବନ୍ଧୁକ କିଣିବା ପାଇଁ। ପୂର୍ବରୁ ତାପସ ରାଉରକେଲାରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲା। ହଁ, ଯିଏ ସ୍ୱାମୀକୁ ମାରିଛି। 27 ତାରିଖରେ ତାପସ ଆଉ 9000 ଟଙ୍କା ବନ୍ଧୁକ ଦେଇ କିଣିଥିଲା। ଅର୍ଥାତ୍ 49,000 ଆଉ ଏ 9000, 58,000 ଟଙ୍କା ଦେଇ ବନ୍ଧୁକ କିଣାଗଲା। ସେଠାରେ ତାପସ ବନ୍ଧୁକ ଚଲାଇବା ବି ଶିଖିଲା, ଟ୍ରେନିଂ ନେଇଥିଲା। 30 ତାରିଖରେ ତାପସ ରାଉରକେଲାରୁ ମିର୍ଜାପୁରକୁ ଫେରିଥିଲା। ଚଳିତ ମାସ 6 ତାରିଖ ଦିନ ଯୋଜନା ଅନୁଯାୟୀ ଶୁଭଶ୍ରୀ ଚିନ୍ନୁ ମାଧ୍ୟମରେ ସୌମ୍ୟଙ୍କ ଚିକେନ କାଉଣ୍ଟର ଠିକଣା ପାଇଥିଲା। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସୌମ୍ୟଙ୍କୁ ମାରିବା ପାଇଁ ଗୋଟେ ବଡ଼ ଜାଲ ବିଛା ଯାଇଥିଲା। ସେଥିରେ ସ୍ତ୍ରୀ ଥିଲା, ସ୍ତ୍ରୀ ଭଲ ପାଉଥିବା ପ୍ରେମିକ ଥିଲା ଏବଂ ସ୍ତ୍ରୀ ସମ୍ପର୍କ ରଖୁଥିବା, ସମଲିଙ୍ଗୀ ସମ୍ପର୍କ ରଖୁଥିବା ଝିଅ ବି ଥିଲା। ଖାଲି ସେତିକି ନୁହଁ, ବନ୍ଧୁକ କିଣା ଯାଇଥିବା ଦୁଇ ଜଣ ବ୍ୟକ୍ତି ବି ଥିଲେ। ଆଉ ଏବେ ପୋଲିସ ଏ ସମସ୍ତଙ୍କୁ ଗିରଫ କରିଛି। ଗୋଟିଏ ମା କୋଳ ଯେତେବେଳେ ଶୂନ୍ୟ ହୋଇଯାଇଛି, ସେତେବେଳେ ବଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦର୍ଶକ ବନ୍ଧୁ, ବନ୍ଧୁକ କିଣିବା ପାଇଁ ପ୍ରଥମେ 49,000 ଟଙ୍କା ଆଉ ତାପରେ 9000 ଟଙ୍କା ଦିଆଯାଇଥିଲା। ଆଉ ସୌମ୍ୟଙ୍କୁ ହତ୍ୟା କରିବା ପରେ ବନ୍ଧୁକକୁ ଗୋଟିଏ ବୁଦାମୂଳେ ଲୁଚାଇ ରାଉରକେଲା ପଳାଇ ଯାଇଥିଲା ହତ୍ୟାକାରୀ। ଆଉ ପୋଲିସର ତନାଘନା ପରେ ଏବେ ଚିନୁ ମାଧ୍ୟମରେ ସମସ୍ତଙ୍କୁ ଧରିବାରେ ସଫଳ ହୋଇଛି Jajpur police. Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।